ଇଣ୍ଡିଆନ୍ ପ୍ରିମିୟର ଲିଗ୍ 16ତମ ସିଜନର ଷଷ୍ଠ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହିତ ମୁହାଁମୁହିଁ ହେବେ। କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ଚେପାକ୍ ଗ୍ରାଉଣ୍ଡରେ ହଳଦିଆ ସେନା ବିରୋଧରେ ଅଗ୍ନି ପରୀକ୍ଷା କରିବ। ଚେନ୍ନାଇ ସୁପର କିଙ୍ଗସ୍ ପରାଜୟ ସହିତ ଆଇପିଏଲ୍ 2023ରେ ସେମାନଙ୍କର ଅଭିଯାନ ଆରମ୍ଭ କରିଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଧୋନିଙ୍କ ଦଳ ଗୁଜରାଟ ଟାଇଟାନ୍ସଙ୍କ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଚେନ୍ନାଇର ଏହି ସିଜନର ପ୍ରଥମ ବିଜୟକୁ ନିଜ ଘରୋଇ ପଡ଼ିଆରେ ପଞ୍ଜୀକରଣ କରିବାକୁ ଚାହୁଁଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ଦିଲ୍ଲୀ ରାଜଧାନୀକୁ ପରାସ୍ତ କରି ଏକ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲା ଏବଂ ଚେନ୍ନାଇ ବିପକ୍ଷରେ ମଧ୍ୟ ଏହି ଫର୍ମ ଜାରି ରଖିବାକୁ ଚାହୁଁଛି। ଚେନ୍ନାଇ ଏକ ପରାଜୟରୁ ଆରମ୍ଭ ହୋଇଛି। ଚେନ୍ନାଇ ବିଷୟରେ କଥାବାର୍ତ୍ତା କଲେ, ପ୍ରଥମ ମ୍ୟାଚ୍ରେ ଦଳର ବ୍ୟାଟ୍ସମ୍ୟାନମାନେ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଋତୁରାଜ ଗାଇକୱାଡ଼ଙ୍କ ବ୍ୟାଟ୍ସମ୍ୟାନଙ୍କ ସହ ଆଉଟ୍ ହୋଇ 50 ବଲରେ 92 ରନ୍ ସଂଗ୍ରହ କରିଥିଲେ। ଅବଶ୍ୟ ଋତୁରାଜଙ୍କ ବାରଣ କରି ବାକି ସିଏସ୍କେ ବ୍ୟାଟ୍ସମ୍ୟାନମାନେ ଭଲ ଆରମ୍ଭ ଉଠାଇବାରେ ବିଫଳ ହୋଇଥିଲେ। ତାହେଲେ ଆସନ୍ତୁ ଜାଣିନେବା ଦୁଇ ଦଳ ମଧ୍ୟରେ ଖେଳିବା ଏକାଦଶ କିପରି ହେବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ କେଉଁ ଦଳର ଫ୍ୟାନ୍, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମେ ଜାଣିନେବା ଚେନ୍ନାଇ ସୁପର କିଙ୍ଗସର ଖେଳିବା ଏକାଦଶ କିପରି ହେବ। ଡେଭନ୍ କନୱେ ଏବଂ ଋତୁରାଜ ଗାଇକୱାଡ଼ ପ୍ରଥମେ ଓପନିଂ କରିବାକୁ ଆସିବେ। ଏହାପରେ ଅମ୍ବାତି ରାଇଡୁ, ବେନ୍ ଷ୍ଟୋକ୍ସ, ମଏନ୍ ଅଲି, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଏମ୍ଏସ୍ ଧୋନି, ମିଚେଲ ସାଣ୍ଟନର, ଦୀପକ ଚହର ଏବଂ ରାଜୱର୍ଦ୍ଧନ ହଙ୍ଗରଗେକର। ଏହାପରେ ଆସନ୍ତୁ ଜାଣିବା ଲକ୍ଷ୍ନୌ ସୁପର ଜାୟାଣ୍ଟସର ସମ୍ଭାବ୍ୟ ପ୍ଲେଇଂ 11 କିପରି ହେବ। କେଏଲ୍ ରାହୁଲ, କାଇଲ୍ ମେୟର୍ସ, ଦୀପକ ହୁଡା, କୁନାଲ ପାଣ୍ଡ୍ୟା, ମାର୍କସ୍ ଷ୍ଟୋଇନିସ୍, ନିକୋଲାସ ପୁରନ, ଆୟୁଷ ବଡୋନି, ମାର୍କ କାଟ୍, ଜୟଦେବ ଉନାଦକଟ, ରବି ବିଷ୍ଣୋଇ ଏବଂ ଆବେଶ ଖାନ। ଏହା ଥିଲା ଦୁଇ ଦଳର ପ୍ଲେଇଂ 11। ତାହେଲେ ଆପଣଙ୍କୁ ଭିଡ଼ିଓକୁ କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।